ବୁର୍ଲା ଭିମସାର ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ। ରକ୍ତ ପାଇଁ ରୋଗୀଙ୍କୁ ସାଙ୍ଗରେ ରକ୍ତଦାତାଙ୍କୁ ଆଣିବାକୁ ପଡୁଛି। ସେପଟେ କରୋନା ଯୋଗୁଁ ରକ୍ତଦାନ ଶିବିର ପୂର୍ବପରି ଆୟୋଜନ ହୋଇପାରୁନଥିବାରୁ ସାଂଘାତିକ ସ୍ଥିତି ଉପୁଜିଲାଣି। ଭିମସାର ପାଇଁ ଦିନକୁ ଦରକାର ପଡ଼େ ପ୍ରାୟ 80ରୁ 90 ୟୁନିଟ୍ ରକ୍ତ। ହେଲେ ବର୍ତ୍ତମାନ ଅଛି ମୋଟ 95 ୟୁନିଟ୍ ରକ୍ତ। 3 ଦିନ ତଳେ ଠେଲକୋଲି ଥାନାରେ ରକ୍ତଦାନ ଶିବିରରେ ଏହା ସଂଗୃହୀତ ହୋଇଥିଲା। ହେଲେ ଏହି ସଂଗୃହୀତ ରକ୍ତ କେତେ ଦିନ ଆବଶ୍ୟକତା ପୂରଣ କରିବ, ତାକୁ ନେଇ ପ୍ରଶ୍ନ ଉଠିଛି। ଏକ୍ସଚେଞ୍ଜରେ ରକ୍ତ ଦିଆଯାଉଥିଲେ ସୁଦ୍ଧା ଥାଲାସେମିଆ, ଦୁର୍ଘଟଣା, କୋଭିଡ ପରି 5ଟି କେସ୍ରେ ରୋଗୀଙ୍କୁ ମାଗଣା ତଥା ବିନା ଏକ୍ସଚେଞ୍ଜରେ ମଧ୍ୟ ରକ୍ତ ଯୋଗାଇବାର ନିୟମ ରହିଛି। ସେପଟେ ପଶ୍ଚିମ ଓଡ଼ିଶାରେ କେବଳ 230ଟି ପଞ୍ଜୀକୃତ ଥାଲାସେମିଆ ରୋଗୀ ରହିଛନ୍ତି। ଏପଟେ କୋଭିଡ ମହାମାରୀ ଯୋଗୁଁ ରକ୍ତ ସଂଗ୍ରହ ପ୍ରଭାବିତ ହୋଇଛି। ମହାମାରୀ କାଳରେ ରକ୍ତଦାନ ଶିବିର ପୂର୍ବ ପରି ଆୟୋଜନ କରାଯାଇପାରୁନି। ଫଳରେ ରକ୍ତର ଅଭାବ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଛତିଶଗଡ଼ ତଥା ଅନ୍ୟ ଜିଲ୍ଲାରୁ ରୋଗୀ ଭିମସାର ଆସୁଛନ୍ତି। ରକ୍ତ ଦରକାର ପଡ଼ିଲେ ସମ୍ପର୍କୀୟଙ୍କୁ ଡାକିବାକୁ ପଡୁଛି, ଯାହା ବଡ଼ ସମସ୍ୟା ହୋଇଛି। ଅଧିକ ଆଲୋଚନା କରିବା, ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ବିଷ୍ଣୁ, ଏଭଳି ପରିସ୍ଥିତିର ମୁକାବିଲା କେମିତି କରାଯିବ? ରକ୍ତ ସଂଗ୍ରହ କରିବା ପାଇଁ ଅଧିକରୁ ଅଧିକ ଶିବିରର ଆୟୋଜନ କରାଯିବ କି? କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ଦେଖନ୍ତୁ, ୟାର ଏକମାତ୍ର ଉପାୟ କୁହାଯାଇପାରେ ଯେ ଯେଉଁ ରକ୍ତଦାତାମାନେ ଅଛନ୍ତି କିମ୍ବା ଯେଉଁ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ରକ୍ତଦାତା ସମ୍ମିଳନୀ କରୁଥିଲେ କିମ୍ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲେ, ବର୍ତ୍ତମାନ ଜରୁରୀ ହୋଇପଡ଼ିଛି ସେମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିବାଟା। କିମ୍ବା ଯେଉଁ ରକ୍ତଦାତାମାନେ କରୋନା କୋଭିଡ଼ ଯେହେତୁ ଚାଲିଛି ବର୍ତ୍ତମାନ, ତାକୁ ଭୟ କରୁଛନ୍ତି, ତ ସେମାନେ ସିଧାସଳଖ ଯାଇକରି ବୁର୍ଲା ମେଡ଼ିକାଲରେ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ସେଠି ମଧ୍ୟ ରକ୍ତ ଦେଇପାରିବେ। ସମୟ ଆସିଛି ଯେହେତୁ ଆପଣ ଦେଖନ୍ତୁ, ବୁର୍ଲା ମେଡ଼ିକାଲର କଥା ଯଦି କହିବା, 230ଟି ଥାଲାସେମିଆ ରୋଗୀ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହିଛନ୍ତି, ଯେଉଁମାନେ କି ପଞ୍ଜୀକୃତ। ଅନ୍ୟପଟେ ଯଦି କହିବା, ପ୍ରତ୍ୟେକ ଦିନ ବୁର୍ଲା ମେଡ଼ିକାଲକୁ ଗୁରୁତର ରୋଗୀମାନେ ଆସିଥାନ୍ତି। ଆପଣ ଛତିଶଗଡ଼ର କଥା କୁହାଯାଇପାରୁ, ୱେଷ୍ଟର୍ଣ୍ଣ ଓଡ଼ିଶାର କଥା କୁହାଯାଇପାରୁ, ସେମାନେ ଯେତେବେଳେ ଆସୁଛନ୍ତି, ରୋଗୀଙ୍କ ସହିତ ଜଣେ କିମ୍ବା ଦୁଇ ଜଣ ସମ୍ପର୍କୀୟ ଆସୁଛନ୍ତି। ଯେତେବେଳେ ବ୍ଲଡ଼ ଦରକାର ପଡ଼ୁଛି, ସେମାନେ ପୁଣି ସମ୍ପର୍କୀୟଙ୍କୁ ଡାକିବାକୁ ପଡ଼ୁଛି। ୟା କେଉଁଠି ନା ଗୋଟେ ବଡ଼ ସମସ୍ୟା ଆସୁଛି। ଯେଉଁ ସମୟ ଲାଗିବ, ସେ ସମୟ ଭିତରେ ହୁଏତ କୌଣସି ରୋଗୀର ମଧ୍ୟ ଜୀବନ ଯାଇପାରେ, ଯାହା ଆପଣଙ୍କ ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଯିଏ ରହୁଛନ୍ତି, ପିଆରଓ ଯିଏ ଅଛନ୍ତି, ତାଙ୍କ କହିବା କଥା। ତେଣୁ ସେ ମଧ୍ୟ ଆହ୍ୱାନ କରିଛନ୍ତି ଯେ ଯେଉଁ ରକ୍ତଦାତାମାନେ ଅଛନ୍ତି, ସ୍ୱଚ୍ଛତା ଭାବେ ରକ୍ତଦାନ କରନ୍ତି, ସେମାନେ ଆସନ୍ତୁ, ଆଗକୁ ଆସନ୍ତୁ ଆଉ ବର୍ତ୍ତମାନ ରକ୍ତଦାନ କରନ୍ତୁ। ଇଏ ହେଉଛି ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଯଦି ବୁର୍ଲା ଭୀମସାରର କଥା କହିବା, 80ରୁ 90ଟି ୟୁନିଟ୍ ବା ପକେଟ ରକ୍ତ ଦରକାର ପଡ଼ିଥାଏ, କିନ୍ତୁ ବର୍ତ୍ତମାନ ମାତ୍ର 95, 95ଟି ମାତ୍ର ରକ୍ତ ରହିଛି। ସେଥିମଧ୍ୟରୁ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ତାଙ୍କ ସମ୍ପର୍କୀୟକୁ ନେଇକି ଆସୁଛନ୍ତି, ବ୍ଲଡ଼ ଏକ୍ସଚେଞ୍ଜ କରାଯାଉଛି। ସେଇ ଭିତରେ 5ଟି ଯେଉଁ ରହୁଛି, ଆପଣ କରୋନା କୁହାଯିବ, ଥାଲାସେମିଆ କୁହାଯିବ, ଦୁର୍ଘଟଣାଗ୍ରସ୍ତ କୁହାଯିବ, ସେ ରୋଗୀମାନଙ୍କୁ ମାଗଣା ବ୍ଲଡ଼ ଯୋଗାଇ ଦିଆଯିବ। ତ ବର୍ତ୍ତମାନ ଯଦି ଆମେ କହିବା, ଦିନେ କିମ୍ବା 2 ଦିନରୁ ଅଧିକ ସେ ରକ୍ତ ଯେଉଁ ପ୍ୟାକେଟ୍ ରହିଛି ତା ଯିବାର ସମ୍ଭାବନା ନାହିଁ। ତେଣୁକରି ଆଗାମୀ ଦିନରେ ରକ୍ତଦାତା ସମ୍ମିଳନୀ କୁହାଯାଇପାରେ କିମ୍ବା blood bank blood donor camp କୁହାଯାଇପାରେ, ତାକୁ ଆୟୋଜନ କରିବା ଜରୁରୀ ହୋଇପଡ଼ିଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ବିଷ୍ଣୁ, ଆଶା କରାଯାଇପାରେ ଯେ ଆଗାମୀ ଭବିଷ୍ୟତ ବା ନିକଟ ଭବିଷ୍ୟତରେ ହୁଏତ ଏଭଳି ଶିବିର ଆୟୋଜନ କରାଯିବ, ଜିଲ୍ଲା ପ୍ରଶାସନ କୁହାଯାଉ କିମ୍ବା ଅନ୍ୟାନ୍ୟ ଅଧିକାରୀଙ୍କ ତରଫରୁ, ଯାହାଫଳରେ ଯେଉଁ ରକ୍ତର ଆବଶ୍ୟକତା ପଡୁଛି ତାକୁ ପୂରଣ କରାଯାଇପାରିବ। ଧନ୍ୟବାଦ ଆଲୋଚନା ପାଇଁ।